ସକଳ ଘଟରେ ମାଲୋ ଯେଉଁ ଠାକୁର ପୁରୀ ରହିଛନ୍ତି, ସେଇଥିପାଇଁ ଅଭିନ ସୁନ୍ଦର କହିଲେ ତାଙ୍କର ଧାମ ନାମ ହେଇଛି ପୁରୀ। ତାହେଲେ ପୁରୀ କାହିଁକି? ତାହେଲେ ପୁରୀ ହେଉଛି ଓଡିଶା ରାଜ୍ୟ ରୂପକ ପଦ୍ମ ଫୁଲର ରଭାଇ କେଶର। ତାହେଲେ ଓଡିଶା ମାଟିର ସର୍ବ ଉତ୍କୃଷ୍ଟ କଳା ହଉଛି ବିଦ୍ୱାନ ବର୍ଗେ ପାଲା। ପାଲାର ନିୟମ ଅନୁସାରେ ପାଠ କରିଛି କବି ହେଲେ ସାରଙ୍ଗଧର ମିଶ୍ର ଶର୍ମା। ସାରଙ୍ଗଧର ମିଶ୍ର ଶର୍ମା କଣ କହିଲେ ନା, ସଜ୍ଜନ ପ୍ରଶଂସା ଆତ୍ମକ ମଙ୍ଗଳାଚରଣ। ମଙ୍ଗଳାଚରଣର ପ୍ରଥମ ଶବ୍ଦ ଲେଖିଲେ ସାରଙ୍ଗଧର ମିଶ୍ର ଶର୍ମା ଉର୍ବି। କାହିଁକି ଲେଖିଲେ ଉର୍ବି? ଆଜ୍ଞା ସଂସାରରେ କିଏ ଆଜ୍ଞା ବଡ? କାହାର ବା ବଡ ହବାକୁ ଇଚ୍ଛା ନଥାଏ? ମୁଁ ଯୋଉ ପଦରେ ରହିବା କଥା ମୁଁ ସେଇ ପଦରେ ନ ରହି ମୋର ବି ଇଚ୍ଛା ଅଛି ଉପର ପଦକୁ ଯିବା ପାଇଁ। କାହାର ବା ଇଚ୍ଛା ନାହିଁ ଆଜ୍ଞା ସଂସାରରେ ବଡ ହବା ପାଇଁ? ଏଣୁ ଆଜ୍ଞା ବଡ ହବା ପାଇଁ ଇଚ୍ଛା କଲା ସେଦିନ ଉର୍ବି କି ପୃଥିବୀ ବା ବସୁନ୍ଧରା ବା ଏଇ ଧରଣୀ ମା। ଧରଣୀ ମା କହିଲା ଏ ତିନି ବ୍ରହ୍ମାଣ୍ଡରେ ମୁଁ ହଉଛି ବଡ। କାହିଁକି? ଇଏ ସହିବା ଶକ୍ତି ମୋର ବେଶୀ ଅଛି ବୋଲି ଏଣୁ ମୁଁ ହେବି ବଡ। ଉର୍ବି ଶେଷ ଧୃତ୍ୱା ଅନନ୍ତ ନାଗ ବାସୁକି କହିଲା, ଏ ଉର୍ବି ମା ତମେ କେମିତି ତିନି ଜଗତରେ ବଡ ହବ? କହିଲା, ଏ ମୁଁ ପରା ମୋ ମସ୍ତକରେ ତମକୁ ଧରିକି ରଖିଛି, ମୋ ମୁଣ୍ଡଟାକୁ ଯଦି ମୁଁ ହଲେଇ ଦେବି, ଅନନ୍ତ ନାଗ ବାସୁକି କହିଲା, ପୃଥିବୀ ମା ତମେ ପରା ଗଳି ପଡିବ। ତମେ କୁହ ତମେ ବଡ ନା ମୁଁ ବଡ? ପୃଥିବୀ ମା କହିଲା ନାଇଁ ଅନନ୍ତ ନାଗ ବାସୁକି ତୁ ହଉଛୁ ବଡ। ବାସୁକି ଯେତେବେଳେ କହିଲା ମୋ ଠାରୁ ଆଉ ବଡ କିଏ ହୋଇପାରେ? ସେ ସଧୃତ୍ୱା ସଶମ୍ଭୁ କଟକେ ଶଙ୍କର ଭଗବାନ ଦେବଦେବ ମହାଦେବ କହିଲେ, କହିଲେ ରେ ଅନନ୍ତ ନାଗ ବାସୁକି, ମଣିଭଦ୍ର ନାମରେ ତୁ ମୋ ଗଳାରେ ଶୋଭା ପାଉଛୁ, ତେଣୁ ତୁ କହ, ତୋତେ ମୁଁ ମୋ ଗଳାରେ ଆଶ୍ରୟ ଦେଇଛି, ତୁ ବଡ ନା ମୁଁ ବଡ ତୁ କହ।
ମହାଦେବ ବଡ ଗଞ୍ଜେଇ।
ଏର ଅନନ୍ତ ନାଗ ବାସୁକି କହିଲା ନାଇଁ ପ୍ରଭୁ ଆପଣ ହଉଛନ୍ତି ବଡ। ଯେତେବେଳେ ମହାଦେବ ହେଲା ଆଜ୍ଞା ବଡ, କୈଳାସେ ବାସ ସୋଅପି, ଯୋଉ କୈଳାସ ପର୍ବତରେ ଅବସ୍ଥାନ କରନ୍ତି ଶଙ୍କର ଭଗବାନ ଦେବଦେବ ମହାଦେବ, ସେଇ କୈଳାସ ପର୍ବତ କହିଲା ହେ ପ୍ରଭୁ ଆପଣଙ୍କର ଆଶ୍ରୟଦାତା ପରା ମୁଁ, ମୋ ପୁରରେ ଆପଣଙ୍କର ସପରିବାର ଆଶ୍ରୟ ନେଇଛନ୍ତି, ଇଏ ତିନି ଜଗତରେ ଆପଣ କେମିତି ବଡ ହେବେ କୁହନ୍ତୁ? ମହାଦେବ କହିଲେ ନାଇଁ ରେ କୈଳାସ ପର୍ବତ ତୁ ହଉଛୁ ବଡ। କୈଳାସ ଅପି ଦଶା ନନେନ ତୁଳିତା ଉଖ ସ୍ଥିତ ବାଳିଭି। ଯେତେବେଳେ ଆଜ୍ଞା କୈଳାସ ପର୍ବତ ହେଲା ତିନି ଜଗତରେ ବଡ, ତ୍ରିପୁର ବିଜୟୀ ଲଙ୍କା ଅଧିପତି ଦଶାନନ ରାବଣ ହସିଲା, କହିଲା ରେ କୈଳାସ ପର୍ବତ, ତୋତେ ଦିନ ଉତ୍ପାଟନ କରି ସମୁଦ୍ର ବକ୍ଷକୁ ମୁଁ ଫିଙ୍ଗି ଦେଇଥିଲି ରେ। ଏ କଥା ଶୁଣି କୈଳାସ ପର୍ବତ ଚୁପ୍। କହିଲା ତିନି ଜଗତରେ ମହାରାଜ ଆପଣ ହଉଛନ୍ତି ତାହେଲେ ବଡ। ଏଇଠି ରାବଣ ଯେତେବେଳେ ତିନି ଜଗତରେ କହିଲା ମୋ ଠାରୁ ଆଉ ବଡ କିଏ ଅଛି? ଉଖ ସ୍ଥିତ ବାଳିଭି କିଷ୍କିନ୍ଦାର ରାଜା ମର୍କଟ ରାଜ ବାଳି ହସିଲା। ଯେତେବେଳେ ବାଳି ହସିଲା ରାବଣ ଆଶ୍ଚର୍ଯ୍ୟ ହେଲା, କହିଲା ଇଏ ଗୋଟେ ସାମାନ୍ୟ ମାଙ୍କଡ, ମୁଁ ଯେତେବେଳେ କହୁଛି ତିନି ଜଗତରେ ମୁଁ ବଡ, ଇଏ ଗୋଟେ ମାଙ୍କଡ କଣ ହସୁଛି? ବାଳି କହିଲା ରାବଣ, କହିଲା ତୁ କେମିତି ବଡ ହବୁ କହ, ତୁ ମୋ ଠାରୁ କଦାପି ବଡ ହେଇପାରିବୁ ନାହିଁ। ରାବଣ କହିଲା ମୁଁ ବଡ ହେଇପାରିବିନି? ବାଳି କହିଲା ନା ରାବଣ, ସେଦିନର କଥା ତୁ ଟିକେ ମନେ ପକା ମା। ବାଳି କହିଲା ରାବଣକୁ ମା, କହିଲା ରାବଣ ସେଦିନର କଥା ଟିକେ ମନେ ପକା, ସେଦିନର କଥା ତୁ ମନେ ପକେଇଲେ ଜାଣିପାରିବୁ ତିନି ଜଗତରେ ତୁ ବଡ ନା ମୁଁ ବଡ। ଆର ରାବଣର କହିବା ଅନୁସାରେ ବାଳିର କଣ ହେଲା, ବାଳି କହିବା ଅନୁସାରେ ରାବଣ ଆଜ୍ଞା ପୂର୍ବ ଦିନର କଥା ଆଜ୍ଞା ମନେ ପକଉଛି। କଣ ମନେ ପକଉଛି ନା ଧୀରେ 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 ରାବଣର ମନେ ପଡୁଛି ପୂର୍ବ ଦିନର କଥା। ସମୟଟି ହେଇଛି ଆଜ୍ଞା ଶୁଭ ପ୍ରଭାତ ସମୟ। ପୂଜ୍ୟ ଚିରନମସ୍ୟ ପିତୃକଳ୍ପ କମଳା ମଉସା ଆଜ୍ଞା ସନ୍ଧ୍ୟା ବର୍ଣ୍ଣନା ଗାନ କରୁଥିଲେ। ଏତେ ସୁନ୍ଦର, ଅତି ସୁନ୍ଦର ଆଜ୍ଞା। ତେଣୁ ଆଜ୍ଞା ପ୍ରଭାତ ମୁଁ ଆଣୁଛି। କବି ହେଲେ କିଏ ନା ବାଙ୍କା, ଆସୁଛି ଏକ ଚତୁଷ୍ପଦୀ, ରାବଣ ପୂର୍ବ ଦିନର କଥା ଆଜ୍ଞା ମନେ ପକଉଛି।
ପାଲାରେ ପୁରା ବାଙ୍କାକୁ ରଖିବ, ନହେଲେ ଫାଙ୍କା ହେଇଯିବ।
କହିଲା, ଇଏ ପ୍ରାଣକାନ୍ତ ହେ, ଇଏ ଜୀବ ଧନ ହେ, ଏମା ସକାଳ ସମୟ ମା ସ୍ୱାମୀଙ୍କର ଶଯ୍ୟାରୁ ପୁଣ୍ୟବତୀ ପବିତ୍ରା ସତୀ ସ୍ୱାଧୀ ମା ଉଠି ଆସିଲା ବେଳେ ସ୍ୱାମୀ ଆଜ୍ଞା ସ୍ତ୍ରୀର ହାତକୁ ଧରିଛନ୍ତି। ସ୍ତ୍ରୀ କହୁଛି, ହେ ସ୍ୱାମୀ, ପ୍ରାଣକାନ୍ତ ହେ, ଇଏ ଜୀବ ଧନ ହେ, ତୁମ କର ଧରୁଛି କର ମେଲାଣି।
ପ୍ରାଣକାନ୍ତ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
କହିଲା, ହେ ପ୍ରାଣକାନ୍ତ, ହେ ଜୀବଧନ, ତମ କର ଧରୁଛି, ମତେ ରାତି ପାହିଲାଣି, ତମ ଠାରୁ ମେଲାଣି ଦିଅ। ପୁଣି ସ୍ତ୍ରୀ କଣ କହୁଛି ସ୍ୱାମୀ? କହିଲା, ହେ ସ୍ୱାମୀ, ଏ ଶୁଣ ଶୁଣ ଶୁଣ। କହିଲା, କମଳରେ କମଳ ଫୁଟିଲେଣି କମଳ,
କମଳରେ କମଳ ଫୁଟିଲେଣି କମଳ, କମଳ ଫୁଟିଲେଣି କମଳ, କମଳରେ କମଳ ଫୁଟିଲେଣି କମଳ।
ଆଉ ଏ କମଳରେ ଦାଦା। ସ୍ତ୍ରୀ କହୁଛି, ହେ ସ୍ୱାମୀ, କମଳରେ କମଳ, ଜଳରେ କମଳ କହିଲେ ପଦ୍ମ ଫୁଲ, ପଦ୍ମ ଫୁଲ ବିକଶିତ ହେଲାଣି, ତମେ କଣ ଜାଣିପାରୁନା ସକାଳ ସମୟ ହେଲାଣି ବୋଲି? କହିଲା, କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣକାନ୍ତ ହେ,
ପ୍ରାଣକାନ୍ତ ହେ ଜୀବ ଧନ ହେ, କର ଧରୁଛି କର ମେଲାଣି।
କମଳ ମୁଖୀ ସ୍ନାନେ ଗଲେଣି। ସ୍ତ୍ରୀ କହୁଛି ସ୍ୱାମୀ, କହିଲା, ହେ ସ୍ୱାମୀ, କମଳମୁଖୀ କହିଲେ ପଦ୍ମମୁଖୀ ନାରୀ ମାନେ ସ୍ନାନ କରିବା ପାଇଁ ଗଲେଣି ସକାଳ ହବାର, ତମେ କଣ ଜାଣିପାରୁନା? କବି ହେଲା ବାଙ୍କା ଚତୁଷ୍ପଦୀ, ଚାରି ପଦକୁ ନେଲେ ଚଉପଦୀ ହୁଏ, ସମୟ ନାହିଁ। ହେଲେ କାକର ସୁତରୁତ କାକର ହେଲା ବାତ,
କାକର ସୁତରୁତ କାକର ହେଲା ବାତ, ସୁତରୁତ କାକର ହେଲା ବାତ, କାକର ସୁତରୁତ କାକର ହେଲା ବାତ।
ହେଲା ଏ କାକର ସୁତରୁତ କାକର ଆଉ ଏ କାକର କର ହେଲେଣି ପ୍ରାଣ ଜୀବ।
କାନ୍ତ ହେ ଜୀବ ଧନ ହେ,
ଆଉ
କର ଧରୁଛି କର ମେଲାଣି।
ହେଲା, ହେ ସ୍ୱାମୀ, କାକର ସୁତରୁତ ରାତି ପାହିବାରୁ କାକ ବୋଲନ୍ତେ କୁଆ, କୁଆର ସୁତ ବୋଲନ୍ତେ ପିଲା ହେଲା କୋଇଲି, କୁଆ କୋଇଲିର ପୁରା ରାବ ଶୁଭିଲାଣି, ତମେ କଣ ଜାଣିପାରୁନା?
କୁଆ କୋଇଲ। ହଁ, ତମେ ଜାଣିପାରୁନ ସ୍ୱାମୀ?
କାକର ହେଲା ବାତ, କାକର କହିଲେ ଥଣ୍ଡା ହେଲାଣି, ବାତ କହିଲେ ପବନ, ଇଏ ଥଣ୍ଡା ପବନ ପରା ବହିଲାଣି, ତମେ କଣ ଜାଣିପାରୁନା?
ବାତ କମଳ ଘୋଡ଼ିକି ଶୋଇଛ।
ର ଇଏ ଆକାଶରେ ଚନ୍ଦ୍ର ପରା ଲୀନ ହେଲେନି, ତମେ ଜାଣିପାରୁନା?
ହଁ, ଜାଣିପାରୁନ?
ଚନ୍ଦ୍ରଙ୍କର କିରଣ ପରା ମଳିନ ପଡିଲାଣି, ପୂର୍ବ ଆକାଶରେ ସୂର୍ଯ୍ୟ ପରା ଉଦୟ ହେଲେଣି, ତମେ ଜାଣିପାରୁନା କେମିତି ସ୍ୱାମୀ?
ଅନ୍ଧାରିଆ ଘରେ ଶୋଇ। ହଁ,
ହେ ପୁଅ, ବାଙ୍କା କହେ ଶଙ୍କର
ପୂଜିଲେଣି ଶଙ୍କର, ବାଙ୍କା କହେ ଶଙ୍କର, ପୂଜିଲେଣି ଶଙ୍କର, ହେ ଶଙ୍କର, ପୂଜିଲେଣି ଶଙ୍କର, କହେ ଶଙ୍କର, ପୂଜିଲେଣି ଶଙ୍କର।
ଆଉ ବାଙ୍କା କହେ, ଆଉ ବାଙ୍କା କହେ ପରେ କାଚ ମାନଟା ସେମିତି ଦିଆଯିବନି।
ସେଇ।
କହିଲା, ପୂଜ କେ ଶଙ୍କରେ ଦେଲେଣି ପ୍ରାଣ କାନ୍ତ ଶିବ ଆ କର ଧରୁଛି କର ଏ ଦା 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 ଏ ପୁଅ ଆ। ହେ ସ୍ୱାମୀ, ଶିବ ମନ୍ଦିରରେ ପୂଜକ ମାନେ ଏ ଶିବଙ୍କୁ ପୁରା ପୂଜା ଦେଲେଣି, ଏବେ ସକାଳ ହେଲାଣି, ମୋ ହାତ ଛାଡି ଦିଅନ୍ତୁ।
ଦେଲେଣି। ହଁ,
ଏଇ ବାଙ୍କାଙ୍କର ନିର୍ଯାସରେ ସମୟଟି ହେଇଛି ଆଜ୍ଞା ସକାଳ।
ସକାଳ।
ଏଇ ସକାଳ ସମୟରେ ବା ପ୍ରଭାତ ସମୟରେ ରାବଣ ସେଦିନ ଶଯ୍ୟା ତ୍ୟାଗ କରି ମନ୍ଦୋଦରୀ କି କହୁଛି।
କରି।
କହିଲା, ମନ୍ଦୋଦରୀ, ମନ୍ଦୋଦରୀ,
ସ୍ୱାମୀ, ସ୍ୱାମୀ ଲୋ,
ମନ୍ଦୋଦରୀ,
ମୋ ଉପରେ ରାଗ କରିବେନି। ମୋର ଏଇ ଯୋଉ ସ୍ତ୍ରୀ ପାଠ କରିବାଟା ଏଇଟା ଫାଷ୍ଟ ପୋଷ୍ଟିଂ।
ମନ୍ଦୋଦରୀ, ଶୁଣ, ବହୁ ଦିନରୁ ଭାବିଛି ତମକୁ ଗୋଟେ କଥା ପଚାରିବି।
ସ୍ୱାମୀ କୁହ। ପଚାରୁନା ତ କେହି ନାହାନ୍ତି, ବିଆ ଔଷଧ ଢୁଳେଇଲେଣି। କୁହ ସ୍ୱାମୀ।
ମନ୍ଦୋଦରୀ, କହିଲ ଦେଖି, ତମ ସ୍ୱାମୀ ରାବଣ ଠାରୁ ତିନି ଜଗତରେ ଆଉ ବଡ ବୀର କିଏ ଅଛି?
ବଡ ବୀର ଅଛି।
ଆପଣ ହଉଛନ୍ତି ତ୍ରିପୁର ବିଜୟୀ, ତିନିପୁରକୁ ଯିଏ ଜୟ କରିଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀର ପୁଅ ନାତି ଗଣି ହବନି ସ୍ୱାମୀ।
ଏଇଠି ମନ୍ଦୋଦରୀ ହସି ହସି କହିଲେ, କହିଲା, ହେ ସ୍ୱାମୀ, 72ଟା ପୁଅ ଆମର, 1300 ନାତି, ଶାସ୍ତ୍ର ପ୍ରମାଣ କବି ହେଲେ ଜଗନ୍ନାଥ ପାଣି।
ହଁ ହଁ, ଆମର 72। ହଁ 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 ହଁ, କଣ କହିଲେ?
ହେବ ଝାନ୍ତାଲ ବାଜିବ। କହିଲା, ଏ 72 ତନୟ ମୋର, ଇଏ 1300 ନାତି, 72
ନାତି ତନୟ ମୋର 1300 ନାତି
ଆହା 1300
ତନୟ ମୋର
ଆଉ ରଥି ମହାରଥି ଗୋ
ରଥି ମହାରଥୀ
ହେବ ଆଉ ତ
ନିତ ସେନାପତି
72
ତନୟ ମୋର 1300 ନାତି
ଆଉ 1300 72
ତନୟ।
72ଟା ପୁଅ, 1300 ନାତି, ରଥି ମହାରଥୀ ଅଗଣିତ ସେନାପତି ସ୍ୱାମୀ ତୁମର।
ଆମର ସ୍ୱାମୀ
ମନ୍ଦୋଦରୀ କହିଲା ରାବଣ
72 ପୁଅ ଆମର, 1300 ନାତି। ଆଉ କିଛି ଦିନ ଯାଇଥିଲେ ଆମେ ଗୋଟେ ପଞ୍ଚାୟତ
ପଳେଇଲା। ହଁ,
ହେଲାନି। ସ୍ୱାମୀ, ମୁଁ ଜାଣିଛି ଆପଣଙ୍କ ଠାରୁ ବଡ ବୀର କେହି ନାହିଁ।
ଏଟା କାହାର?
ମୋ ସ୍ୱାମୀର 10 ମୁଣ୍ଡ 20 ହାତ, ସେ ଯୋଉ କଷ୍ଟ ପାଉଛନ୍ତି ସେ କଥା ମୁଁ ସ୍ତ୍ରୀ ହିସାବରେ ଜାଣିଛି।
ହଁ, ହୁଁ ହୁଁ,
20 ମୁଣ୍ଡ ଯେତେବେଳେ ନା 10 ମୁଣ୍ଡ 20 ହାତ, ଗେଞ୍ଜି ହୁଡ଼ିତେ ଯୋଉ ଅସୁବିଧା ହଉଛି ସ୍ୱାମୀ,
ଗେଞ୍ଜି ଗଳିବା କଥାଟା ଆଗର।
ଖାଇବାରେ ଯୋଉ କଷ୍ଟ ଭୋଗୁଛନ୍ତି ଆପଣ ବିଶ୍ୱାସ କରିବେନି। 10 ମୁଣ୍ଡ ତ 10 ପାଟି, ଗୋଟେ ପାଟିରେ ନେଲା ବେଳକୁ ଆଉ ଗୋଟେ ପାଟି ଉକାଳି। ଆପଣଙ୍କ ଠାରୁ ବଡ ବୀର କେହି ନାହିଁ, ଆପଣ ତ୍ରିପୁର।
ଠିକ ଅଛି, ଏଇ କଥା ଶୁଣିବା ପାଇଁ ତମ ମୁଖରୁ ମୁଁ ଇଚ୍ଛା କରିଥିଲି।
ହେଲେ ସ୍ୱାମୀ, ଆପଣଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଅନେକ ଦିନ ହେଲା ଭାବିଲିଣି, କିନ୍ତୁ ଭୟର କହୁନି।
ପୁଣି ହେଲେ କଣ? ଭୟ କଣ?
ଆପଣ ଯୋଉ କ୍ରୋଧୀ ଲୋକ, ହାତରେ ଧରିଛନ୍ତି ଚନ୍ଦ୍ରହାସ୍ୟ ଖଡଗ, ନା କାଳେ ବୁଲେଇ ଆଣିବେ ବୋଲି ମୋ ଉପରେ, ମୁଁ ସେଇଥିପାଇଁ କହୁନି।
ନିର୍ଭୟରେ କୁହ। ତମ ଉପରେ କଣ ଚନ୍ଦ୍ରହାସ୍ୟ ଖଡଗ ମୁଁ ବୁଲେଇବି?
ନ ବୁଲେଇବେ ବୋଲି ବିଶ୍ୱାସ କଣ?
କୁହ କୁହ, କଣ ହେଲା?
ସ୍ୱାମୀ, ଆପଣ ତ୍ରିପୁର ବିଜୟୀ ସତ, ତିନିପୁରର ସବୁ ବୀରକୁ ଜୟ କରିଛନ୍ତି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଜଣେ ବୀରକୁ ଆପଣ ଜୟ କରିନାହାନ୍ତି।
ଏମିତି ଜଣେ ବୀର କିଏ ସେ ଅଛନ୍ତି?
ଅଛି।
କୋଉଠି ଅଛନ୍ତି ସେ?
ଆପଣ ଯଦି କହିବେ ମୁଁ ଆଜି ଦେଖେଇଦେବି ଆପଣଙ୍କୁ,
ଏଇ ପ୍ରଭାତ ସମୟରେ ତମେ ଦେଖେଇଦବ?
ଏଇ ପ୍ରଭାତରେ ଦେଖେଇଦେବି।
ହଁ, କୋଉଠି ଦେଖେଇବ?
ହଁ, ଆସ।
ଆପଣ ମାନଙ୍କର ଏଇଠି ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକ ମହୋଦୟ ରଚନା କଲେ। ବିଷୟ ନାଁ ଥିଲା ବିଭୀଷଣ ଜନ୍ମ।
ବେଶ
ପ୍ରାସାଦ ପୃଷ୍ଠା ଦୁହେଁ କଲେ ଗମନ, ଆଉ ଏ ମନ୍ଦୋଦରୀ ସହିତ ସ୍ୱାମୀ ରାବଣ। ମନ୍ଦୋଦରୀ ରାବଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ବୀରକୁ ମନ୍ଦୋଦରୀ ଦେଖେଇବା ପାଇଁ ରାବଣର ହାତକୁ ଧରି ପ୍ରାସାଦ ପୃଷ୍ଠକୁ ଆଜ୍ଞା ନେଲେ।
ବେଶ, ହଁ ହଁ, ବେଶ, ହଁ ହଁ
ପ୍ରାସାଦ ପୃଷ୍ଠରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇ ସାର୍ ଆଜ୍ଞା ମିଳିଲେ।
ସ୍ୱାମୀ,
ମନ୍ଦୋଦରୀ ଏଇଠି ରାବଣକୁ ହସି ହସି କହିଲା, ହେ ସ୍ୱାମୀ, ଏଇ ସମୁଦ୍ର ଜଳକୁ ଲକ୍ଷ୍ୟ କର।
ବେଶ ବେଶ, ହଁ
ସମୁଦ୍ର ଜଳରେ ଯେଉଁ ବୀର ଜଣକ ସ୍ନାନ ଶୌଚାଦି କର୍ମ ସମାପନ କରି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଧରିଛନ୍ତି, ଏଇ ବୀର ଜଣକୁ କେବେ ହେଲେ ସ୍ୱାମୀ ଆପଣ ଜୟ କରିନାହାନ୍ତି।
କରି, ବେଶ,
ହେ ସହି ନ ପାରି ପ୍ରିୟା।
ଛଳ ନ ପାରି ପ୍ରିୟା ଛଳ ବଚନ।
ପ୍ରିୟତମା, ମନ୍ଦୋଦରୀର ଛଳ ବଚନକୁ ରାବଣ ସେଦିନ ସହି ନ ପାରି ଅଟ୍ଟାଳିକା ଉପରୁ ସମୁଦ୍ର ବକ୍ଷକୁ ଡେଇଁ ପଡିଲା।
ହଁ ନାରୀ,
ଏଇଠି ଗାୟକ ଭୂଷଣ କରୁଣା ସିନ୍ଧୁ ନାୟକଙ୍କର ସୁନ୍ଦର ନିର୍ଯାସ।
ଆଜ୍ଞା ଆଜ୍ଞା,
ବାହୁ ପ୍ଲାବନେ ବାହୁ ପ୍ଲାବନ କହିଲେ ପହରି ପହରି ଯାଇ ରାବଣ କିଷ୍କିନ୍ଦାର ରାଜା ମର୍କଟ ରାଜ ବାଳିର ଗୋଡକୁ ଯାଇ ସେଦିନ ଧରିଲା।
ଯାଇ, ଆଜ୍ଞା ଆଜ୍ଞା ଆଜ୍ଞା, କଣ ଭାବିଲେ?
ବାଳି ଭାବିଲେ କଣ? କହିଲା, ଜଳଜନ୍ତୁ କି କେହି ଅଙ୍ଗେ ଲାଗଇ। ଆର ବାଳି ଭାବିଲେ ଜଳ ଭିତରେ ଇଏ ଜଳ ଜନ୍ତୁ କେହି ବୋଧେ ମୋ ଅଙ୍ଗରେ ଆସି ଲାଗିଲେ। କହିଲା, ତଳୁ ଉଠାଇ ବୀର କାଠେ ଯାକଇ
କହେ।
ତେଣୁ ସେଦିନ ରାବଣକୁ ଜଳଜନ୍ତୁ ବୋଲି ଭାବି ମର୍କଟରାଜ ବାଳି ଆଜ୍ଞା କୁଆଡେ କାଖରେ ଜାକି ଦେଇଥିଲେ।
ହଁ, ଭାବି, ହଁ ହଁ,
ସେ ପୂର୍ବ ଦିନର କଥା ମନେ ପଡିଲା ରାବଣର, ବାଳି ଚେତେଇ ଦେଲେ।
ଦେଲେ।
କହିଲେ, ରାବଣ ମନେ ପଡିଲା, ତୋତେ ମୁଁ କାଖରେ ଜାକିଥିଲି, ତିନି ଜଗତରେ ତୁ କଣ କହୁଛୁ ବଡ?
ପଡ଼ିଲା ତ ତୁ କଣ ବଡ ବଡ ହବୁ?
ରାବଣ କହିଲା, ନାଇଁ ଆଜ୍ଞା, ଆପଣ ହଉଛନ୍ତି ବଡ।
ଆପଣ ବଡ।
ବାଳି ଯେତେବେଳେ କହିଲା, ତିନି ଜଗତରେ ମୋ ଠାରୁ ଆଉ ବଡ କିଏ ଅଛି? ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଘବେନ୍ଦ୍ର ସରକାର ରାମ କହିଲେ।
ରାମ କହିଲେ
କହିଲା, ବାଣବିଧ ହୋଇ ବାଳି ପଡିଛି ଭୂ, ଆଉ ରାମଙ୍କୁ ଭାସେ ସେହି ସେ ଭାବ। ସେଦିନ ସରାହତ ହୋଇ ବାଣବିଦ୍ଧ ହୋଇ ବାଳି ଆଜ୍ଞା ଭୂମିରେ ପଡିଥାନ୍ତି।
ଓଇ ପଡ଼ିଥାନ୍ତି।
ଡାକିଲେ, ହେ ପ୍ରଭୁ, ହେ ଠାକୁରେ, ଆପଣ କଣ କଲେ?
ପ୍ରଭୁ ଠାକୁରେ, କଣ କଲେ ଆପଣ?
ଲୁଚି କରି ଆପଣ ମତେ ଶର ମାରିଲେ, ଏଇ କଣ ବୀରର କର୍ତ୍ତବ୍ୟ? ବୀରର କର୍ତ୍ତବ୍ୟ ଆପଣ ଠିକ ଭାବରେ ସମ୍ପାଦନ କରିନାହାନ୍ତି ରାଘବେନ୍ଦ୍ର ସରକାର ରାମ ଠାକୁର। ଦାଶରଥି ଆଉ ନିଜ ଅପରାଧକୁ ଲୁଚି ସରସ। କହିଲେ, ହେ ଦାଶରଥି, ଦଶରଥଙ୍କର ପୁଅ କୁଆଡେ ତୁମେ ସୁଯୋଗ୍ୟ ସନ୍ତାନ, ତମେ କଣ ଲୁଚିକିରି ମତେ ଶର ମାରିଲ? କେଉଁ ଅପରାଧରେ ମତେ ଶର ମାରିଲ ହେ ରାମ, ମତେ ଉତ୍ତର ଦିଅ। ହେଲେ ଆପଣ କଣ ସେଇ ରାମ? ଏଇଠି ବାଳି କହିଲେ, ଆପଣ କଣ ସେଇ ରାମ? ମୋର କାହିଁକି ସନ୍ଦେହ ହଉ, ସେ ରାମ ନୁହଁ, ମୁଁ ଜାଣିଛି।
ନୁହଁ।
ଏକବାର ବୋଲିଲେ ରାମ, ବଳରାମ ଦାସ ସୁନ୍ଦର ନିର୍ଯାସ ଦେଲେ। ବାଳି କହୁଛି, ଏକବାର ବୋଲିଲେ ରାମ, ନୟନେ ନ ଦେଖିବୁ ଯମ ନ ଦେ। ଥରେ ମାତ୍ର ରାମ ନାମ ନେଲେ
ନେଲେ।
ମନୁଷ୍ୟ ମୋକ୍ଷ ପଦକୁ ପ୍ରାପ୍ତ ହୁଏ, ଅନନ୍ତ କୋଟି ଜନ୍ମ ପର୍ଯ୍ୟନ୍ତ ନିର୍ବାଣ ପ୍ରାପ୍ତି ହୋଇଥାଏ।
ହୁଏ।
ହେ ପ୍ରଭୁ, ହେ ରାମ,
ମାରିଲେ କାହିଁକି ଆପଣ ସେହି ରାମ?
ତମେ କଣ ସେଇ ରାମ? ତମେ କାହିଁକି ଲୁଚିକିରି ଶର ମାରିଲ ଭୀରୁ କା ପୁରୁଷଙ୍କ ଭଳି? ଏଇଠି ବାଳିର କଥାରେ ରାମ ଆଜ୍ଞା କହିଲେ, କହିଲେ, ବାଳି, ତୋତେ ଲୁଚିକିରି କାହିଁକି ଶର ମାରିଲି କହି?
କହିଲେ ଶୁଣ।
ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସ କଣ କହିଲେ?
ବେଶ ବେଶ। କଣ କହିଲେ? କଣ କହିଲେ?
କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ ସୁନହୁ ଷଠ ସମ କନ୍ୟା ଚାରି।
ଭଉଣୀ ଆସିଲେନି କଣ
ଉପସ୍ଥିତ ମୋର ସମସ୍ତ ସମ୍ମାନୀୟ ବରେଣ୍ୟ ପାଲା ଶ୍ରୋତା ମଣ୍ଡଳୀ ତଥା ମୋର ସମସ୍ତ ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀମାନେ, ଆଜିର ତୃତୀୟ ପ୍ରହରରେ ପାଲା ପରିବେଷଣ କରୁଥିବା ଆମ ପରିଷଦର ଗାୟିକା-ସସ୍ମିତା ରାଉତଙ୍କ ପାଲାରେ ଆମ ପରିଷଦର ସଭାପତି ମହୋଦୟ ଅତ୍ୟନ୍ତ ମୁଗ୍ଧ ହୋଇ 200 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଆମ ପାଇଁ କିଛି
ସାଦରେ ଗ୍ରହଣ କରିବେ।
ବିଚାର ପକ୍ଷାମତ ରହୁଛି।
ସୂର୍ଯ୍ୟଂ ସୌର୍ଯ୍ୟಂ ମଥ୍ୟନ୍ଦୁରିନ୍ଦ ପଦବୀଂ ସମଙ୍ଗଳଂ ମଙ୍ଗଳ ରାହୁର୍ବାହୁବଳଙ୍କରାତୁନିୟତିଙ୍କେତୁ କୁଳସ୍ୱନତି ସଦ୍ବୁଦ୍ଧିଞ୍ଚ ବୁଧ ଗୁରୁଶ୍ଚ। ହେ ମୋର ପଣ୍ଡିତ କଦମ ଲକ୍ଷ୍ୟ ଦେବେ।
ଆଜ୍ଞା ଆଜ୍ଞା।
ଏଇଠି ରାମ କହିଲେ, କହିଲେ ଅନୁଜ ବଧୁ ଭଗିନୀ ସୁତ ନାରୀ।
ନାରୀ।
ଅନୁଜ ବଧୁ କହିଲେ ଭାଇ ବୋହୂ, ସୁତ ନାରୀ କହିଲେ ବୋହୂ,
ଭାଇ ବୋହୂ, ବୋହୂ,
ଭଗିନୀ କହିଲେ ଭଉଣୀ, କନ୍ୟା କହିଲେ ଆଜ୍ଞା ଝିଅ।
ଭଉଣୀ, ଝିଅ।
ଇଏ ଚାରି ଜଣକୁ ଯିଏ ପାପ ନେତ୍ରରେ ଚାହେଁ, ପାପ କର୍ମରେ ଯେଉଁ ପୁରୁଷ ଲିପ୍ତ ରୁହେ, ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ପୁଣି କହିଲେ, କହିଲା ଇନ୍ହି କେ
ଆଜ୍ଞା। ହେ କଣ କହିଲେ?